ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂତନ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ ପିଓ ଏବଂ ଜେକୁ ନେଇ ବହୁତ ଗୁଡ଼ାଏ ଭାଇରାଲ ହେଉଯାଉଛି ଭିଡ଼ିଓ। ତ ଦେଖନ୍ତୁ ଆକ୍ଚୁଆଲି ରିଆଲିଟି କ'ଣ ପିଓ ଏବଂ ଜେକୁ ନେଇକି, ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟକୁ ନେଇକି ତ କ'ଣ ଆସିଛି ଅପଡ଼େଟ୍, ଯେଉଁଟା ମୁଁ ରିଆଲିଟି ଜଣେଇବି ଏ ଭିଡ଼ିଓ ମାଧ୍ୟମରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟା ଆସିଛି ଅପଡ଼େଟ୍ ରିଆଲିଟି, ମାନେ ଯେଉଁଟା ରିଏଲ୍, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୁଫ୍ ସହିତ ଜଣେଇଦେବି। ତ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ ନକରି। ଯଦି ଆପଣ ସ୍କିପ୍ କରିଦେବେ ନା, ତ ଆପଣ ବୁଝିପାରିବେନି, ପୁଣି କମେଣ୍ଟ କରିବାକୁ ଲାଗିବେ କି ଫେକ୍ ଭିଡ଼ିଓ କି ଅଲଗା ଅଲଗା କମେଣ୍ଟ କରିବାକୁ ଲାଗିବେ। ମୁଁ ଯେଉଁଟା ରିଆଲିଟି ଜଣେଇବି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଏଡ଼ିସନାଲ୍ ଇନଫର୍ମେସନ୍ ଜଣେଇବି, ଅର୍ଥାତ୍ ଯେଉଁ ଅପଡ଼େଟ୍ଟି ଆସିଛି ଅପଡ଼େଟ୍ ବି ଜଣେଇବି ଏବଂ ପିଓର ଯେଉଁ ଏକ୍ଜାମିନେସନ୍ ରହିଛି, ରିଟେନ୍ ଏକ୍ଜାମିନେସନ୍ କେବେ ତା'ର ଡେଟ୍ ଆରମ୍ଭ ହୋଇଥିଲା, ତା'ର ସାଲାରୀ ଷ୍ଟ୍ରକ୍ଚର୍ କ'ଣ ଥିଲା, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଭିଡ଼ିଓକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି, ଏମିତି ପ୍ରତିଦିନ ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ନୂତନ ଜବ୍ ନହେଲେ ଆପଣମାନଙ୍କୁ ନୂତନ ଅପଡ଼େଟ୍ ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ ଦେଖନ୍ତୁ, starting date of receive application. ଦେଖନ୍ତୁ, ୟାର ଅନଲାଇନ୍ ଆବେଦନ ପ୍ରକ୍ରିୟା କେବେ ଷ୍ଟାର୍ଟ ହେଇଥିଲା ନା 24 ଫେବୃଆରୀ 2023, ଅର୍ଥାତ୍ ଏଇ ବର୍ଷ ଫେବୃଆରୀ ମାସରେ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାର ଶେଷ ତାରିଖ ଥିଲା 27 ମାର୍ଚ୍ଚ 2023। ତ ଆପଣମାନେ ଏଇଟା କ୍ଲିଅରଲି ଜାଣିଥିବେ, ଏଇଥିରେ ପ୍ରାୟ 4,20,000 ପାଖାପାଖି କ୍ୟାଣ୍ଡିଡେଟ୍ସ ଆବେଦନ କରିସାରିଛନ୍ତି। ତ ଦେଖନ୍ତୁ ଏବେକା ଅପଡ଼େଟ୍ କ'ଣ ଏ ଭିଡ଼ିଓରେ ଜଣେଇଦେବି, ତ ଆପଣ ଏସବୁ ଟିକେ ଜାଣି ରଖିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁଥିରେ ଥିଲା 12th ଥିଲା, +2 ଥିଲା, ଏମିତି ଇଣ୍ଟରମିଡ଼ିଏଟ୍ ଥିଲା, candidate should pass 10th class ବି ଥିଲା ଏମିତି। ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର୍ ବି ଆପଣ ଏମିତି ଥିଲା 21,700ରୁ 69,100 ପାର୍ ମନ୍ଥ। ଆଉ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ବି ଥିଲା, ଜୁନିୟର ଆସିଷ୍ଟାଣ୍ଟକୁ ବି ଅପଡ଼େଟ୍ ଆସିଛି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେବି। ରିଟର୍ନ ଏକ୍ଜାମିନେସନ୍ ଥିଲା, ଗୋଟେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଥିଲା, କିନ୍ତୁ ଏଇ ରିଟର୍ନ ଏକ୍ଜାମିନେସନ୍କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ସହିତ ଆପଣଙ୍କୁ ସେୟାର କରିବି, ତ ଆପଣମାନେ ବି କେମିତି ସେଇଟା ଚେକ୍ କରିବେ, ମୁଁ ସ୍କ୍ରିନସଟ୍ଟା ବି କେଉଁଠୁ ପାଇଲି, ତ ଆପଣମାନେ ପୁରା ଫୁଲି ଡିଟେଲ୍ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ପୋଷ୍ଟ ଥିଲା 2297ଟି ପୋଷ୍ଟ ଥିଲା, ଜୁନିୟର ଆସିଷ୍ଟାଣ୍ଟରେ 3099ଟି ପୋଷ୍ଟ ଥିଲା, ସର୍ବମୋଟ 5396ଟି ପୋଷ୍ଟ ଥିଲା। ଏକା ସହିତ ଆପଣଙ୍କର ଆବେଦନ ପ୍ରକ୍ରିୟା ଚାଲୁ ରହିଥିଲା। ଏମିତି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଅଛି। ଦେଖନ୍ତୁ, ଏଇ ଯେଉଁ ଏକ୍ଜାମକୁ ନେଇକି ମୁଁ ଅପଡ଼େଟ୍ ଦେବି, ତ ଏକ୍ଜାମର ତାର ଦେଖିନିଅନ୍ତୁ, ତାର କେମିତି ସ୍କିଲ୍ ଟେଷ୍ଟ ଥିଲା, କେମିତି ତାର ପ୍ୟାଟର୍ନଟି ଅଛି ଆଗକୁ, ସେଇଟା ହେଇନାହିଁ। ରିଟେନ୍ ଏକ୍ଜାମ୍ ଦେଖନ୍ତୁ, ତାର ରିଟେନ୍ ଟେଷ୍ଟ ରିକ୍ୱାରମେଣ୍ଟ 180 ମାର୍କର ଗୋଟେ ଏକ୍ଜାମ୍ ହେବ, ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ହେବ, ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କୁ 3 ଘଣ୍ଟା ଦିଆଯିବ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଇଂଲିଶରେ 40ଟା କ୍ୱେଶ୍ଚନ୍ 40 ମାର୍କ ରହିବ, ଓଡ଼ିଆରେ 35ଟା କ୍ୱେଶ୍ଚନ୍ 35 ମାର୍କ ରହିବ, ଆରିଥମେଟିକ୍ 35ଟା କ୍ୱେଶ୍ଚନ୍ 35 ମାର୍କ ରହିବ, ଜେନେରାଲ ଆୱାରନେସ୍ 35ଟା କ୍ୱେଶ୍ଚନ୍ 35 ମାର୍କ ରହିବ, କମ୍ପ୍ୟୁଟର ନଲେଜ 35ଟା କ୍ୱେଶ୍ଚନ୍ 35 ମାର୍କ। ଏଇଟା ଆପଣଙ୍କୁ ଏକ୍ଜାମଟି ହେବାକୁ ଯାଉଛି ରିଟେନ୍ ଏକ୍ଜାମିନେସନ୍। ତ ରିଟେନ୍ ଏକ୍ଜାମିନେସନ୍ଟା କେବେ ଅଛି? ତ ଦେଖନ୍ତୁ, ମୁଁ ସେଇଟା ଅପଡ଼େଟ୍ଟା ଦେଖିଦେଉଛି, ଯେଉଁ ସ୍କ୍ରିନସଟ୍ଟା ନେଇଛି ମୁଁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି OSSSC ସାଇଟ୍ରୁ ମୁଁ ନେଇଛି, Odisha Subordinate Staff Selection Commission ତରଫରୁ। ତ ଦେଖନ୍ତୁ, ଏଇଥିରେ ଏଇ ତ ଜୁନିୟର ଆସିଷ୍ଟାଣ୍ଟରେ 4942 ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏଠି ଦେଖନ୍ତୁ 2297ଟି ପୋଷ୍ଟ, ଯେଉଁଟା 24 ଫେବୃଆରୀ ରହିଥିଲା। ଦେଖନ୍ତୁ, ତାର ଏକ୍ଜାମ୍ ଡେଟ୍ଟି ଥିଲା 25/6, ଅର୍ଥାତ୍ 25 ଜୁନରେ ଥିଲା। ଆପଣମାନେ ଜାଣିଥିବେ ଯେଉଁମାନେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ସବୁବେଳେ ଅପଡ଼େଟ୍ ରହୁଛନ୍ତି। ତ ଦେଖନ୍ତୁ, ତାର ଅପଡ଼େଟ୍ ହେଇଯାଇକି 9 ହେଇଯାଇଛି, 9 ଜୁଲାଇକୁ ହେଇଯାଇଛି। ଠିକ୍ ଅଛି, 9 ଜୁଲାଇକି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଅପଡ଼େଟ୍, ତ ବହୁତ ବଡ଼ ଚେଞ୍ଜେସ୍। ତ ଆପଣମାନଙ୍କୁ ବହୁତ ଟାଇମ୍ ମିଳିଯାଉଛି, ତ ଆପଣମାନଙ୍କୁ ପ୍ରିପାରେସନ୍ ହେବାର, ଯେଉଁଟା ରିଟେନ୍ ଏକ୍ଜାମିନେସନ୍ ରହିଛି, ଲିଖିତ ଏକ୍ଜାମ୍ ରହିବ 9/7ରେ। ତ ଆପଣମାନେ ଏବେଠୁ ରେଡ଼ି ହେଇଯାଉନ୍ତୁ ଆପଣ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି। ଏବେ ଦେଖନ୍ତୁ, ମୁଁ ଯଦି OSSSର ଅପଡ଼େଟ୍ ଦେମି, ଦେଖନ୍ତୁ MPHW female ଆବେଦନ ପ୍ରକ୍ରିୟା ଚାଲୁ ରହିଛି, ତ ଆପଣମାନେ ଏବେ ବି ଆବେଦନ କରିପାରିବେ। ହଁ, ଆଉ MPHW ମେଲ୍ମାନଙ୍କର ବହୁତ କ୍ୱେଶ୍ଚନ୍ ଥିଲା, ମୁଁ କହି ରଖୁଛି ଏଇ 20ରୁ 25 ତାରିଖ ଭିତରେ ଆସିଯିବ ତାଙ୍କର ଭ୍ୟାକେନ୍ସି ବି। ତ ଆପଣମାନେ ଜମା ୱରିଡ୍ ହୁଅନ୍ତୁ ନାହିଁ, ତ ଏହାରି ଭିତରେ ଆପଣଙ୍କର ଭ୍ୟାକେନ୍ସି ଆସିଯିବ। ଏବେ ଆପଣଙ୍କର ଫିମେଲ୍ର ଆବେଦନ ଚାଲିଛି, ତ ଆପଣମାନେ ଆବେଦନ କରନ୍ତୁ। ଠିକ୍ ଅଛି। ଫାର୍ମାସିଷ୍ଟ ଏବଂ MPHW mail ଦୁଇଟା ଯାକ ଏକାଥରେ ଆସିଯିବ, ଯାହାର ମୁଁ ଅଲରେଡ଼ି ଡେଡିକେଟେଡ଼ ଭିଡ଼ିଓ ଅପଲୋଡ଼ କରିସାରିଛି। ଠିକ୍ ଅଛି, ଆପଣ ଯାଇକି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ହଉ, ଆଜିକା ଭିଡ଼ିଓ ଭିତରେ କାହାର କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟରେ ପଚାରିପାରିବେ। ମୋ ସହିତ ଯଦି ଆପଣ ଡାଇରେକ୍ଟଲି କଥା ହେବା ଚାହୁଁଛନ୍ତି, ଇନଷ୍ଟାଗ୍ରାମ ID ମୁଁ ଦେଇ ରଖିଛି ଏବାଉଟ୍ ସେକ୍ସନ୍, ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟି।
ଧନ୍ୟବାଦ।